ମମତା ବାନାର୍ଜୀଙ୍କ 34 ବର୍ଷର ବାମପନ୍ଥୀ ଗଡ଼କୁ ଏକ ଯାଦୁଗରୀ ନାରା ମା ମାଟିର ମନୁଷ୍ୟ ଜରିଆରେ ଖତମ କରିଦେଇଥିଲେ। ସେଇ ନାରାକୁ ପାଥେୟ କରି ତୃତୀୟ ଥର ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ଏଥର ପଶ୍ଚିମବଙ୍ଗ ନିର୍ବାଚନରେ ମମତା ଗଡ଼ ଭାଙ୍ଗିବା ପାଇଁ ବିଜେପି କରିଛି ପ୍ରୟାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଟି, ବେଟି ଏବଂ ମାଟିର ବ୍ରହ୍ମାସ୍ତ୍ର ପ୍ରୟୋଗ କରି ମମତାଙ୍କୁ ଆଉଟ୍ କରିବା ପାଇଁ ହୋଇଛନ୍ତି ପ୍ରତିଜ୍ଞାବଦ୍ଧ। କୋଲକାତାରେ ନିର୍ବାଚନୀ ପ୍ରଚାର କରି ପ୍ରଧାନମନ୍ତ୍ରୀ ମମତା ସରକାରଙ୍କୁ କରିଛନ୍ତି ଜୋରଦାର ଟାର୍ଗେଟ। ଦିନ ଯେତିକି ପାଖେଇ ଆସୁଛି, ପଶ୍ଚିମବଙ୍ଗ ରାଜନୀତି ସେତିକି ସରଗରମ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡ ଏବଂ ଅନ୍ୟାନ୍ୟ ସଭାରେ ଟିଏମସି ସରକାର ଉପରେ କରିଛନ୍ତି କଡ଼ା ପ୍ରହାର। ସନ୍ଦେଶଖାଲିରେ ମହିଳାମାନଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ମୋଦି ଏକ ବଡ଼ ଅସ୍ତ୍ର କରିଛନ୍ତି। ସେ କହିଛନ୍ତି ଯେ ତୃଣମୂଳ କଂଗ୍ରେସ କେବଳ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଅପରାଧୀଙ୍କୁ ସୁରକ୍ଷା ଦେଉଛି। ସେହିପରି ପଶ୍ଚିମବଙ୍ଗରେ ଦୁର୍ନୀତି ଓ କୁଶାସନ ସରକାର ଚାଲିଥିବା କହିଛନ୍ତି ପିଏମ୍।
बहन बेटियों के खिलाफ दिल दहलाने वाले अपराध होते हैं। बंगाल का कोई इलाका ऐसी घटनाओं से अछूता नहीं है। आप याद करिए, कॉलेज परिसर में दुष्कर्म की घटना, नाबालिग बेटियों से दुष्कर्म के मामले, टीएमसी कार्यालय में महिला से बलात्कार, 7-8 साल की बच्चियों से बलात्कार के खौफनाक कुकृत्य, कहीं आदिवासी बेटी के साथ दुष्कर्म, ऐसे ज्यादातर मामलों में अपराधी कोई न कोई टीएमसी का नेता होता है या टीएमसी से जुड़ा होता है।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ସୃଷ୍ଟି ହୋଇଥିବା ବିବାଦ ବିଷୟରେ ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ପ୍ରସଙ୍ଗରେ ଟିଏମସିକୁ ପଶ୍ଚିମବଙ୍ଗବାସୀ କ୍ଷମା କରିବେ ନାହିଁ ବୋଲି ମୋଦି କହିଛନ୍ତି।
अभी कुछ दिन पहले हमारे देश की महामहिम राष्ट्रपति, आदिवासी समाज की बेटी आदरणीय द्रौपदी मुर्मू जी बंगाल आई थी। उन्हें संथाल आदिवासी परंपरा के पावन उत्सव में शामिल होना था, लेकिन अहंकार में डूबी इस निर्मम सरकार ने न केवल उस कार्यक्रम का बहिष्कार किया, बल्कि उसे पूरी तरह बदइंतजामी के हवाले कर दिया, क्योंकि एक आदिवासी बेटी इतने बड़े पद पर है, टीएमसी वालों को उनका सम्मान मंजूर नहीं हुआ।
ତେବେ କୋଲକାତାରେ ମୋଦିଙ୍କର ରାଲି ପୂର୍ବରୁ ଟିଏମସି ଓ ବିଜେପି କର୍ମୀଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଥିଲା। ମନ୍ତ୍ରୀ ଶଶି ପାଞ୍ଜାଙ୍କ ବାସଭବନ ଉପରେ ପଥରମାଡ଼ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।
কারা বলছে? ওরা বিজেপি বয়কট, বিজেপি ফ্লেক্স দেখে সেইগুলোকে ছিঁড়েছে। তারপর আমাদের তৃণমূল কংগ্রেস যখন এই ফ্লেক্স গুলো লাগাচ্ছে, কিছু বলিনি আমরা। বাসের পর বাস যাচ্ছে, বাস থেকে নেমে তৃণমূল কংগ্রেস কর্মীদের বিজেপি মারলো।
ଟିଏମସିର ସବୁଠାରୁ ବଡ଼ ଭୋଟ ବ୍ୟାଙ୍କ ହେଉଛନ୍ତି ମହିଳା। ସନ୍ଦେଶଖାଲି ପ୍ରସଙ୍ଗ ଉଠାଇ ମୋଦି ସେହି ମହିଳା ଭୋଟରଙ୍କୁ ଟିଏମସି ଠାରୁ ଦୂରେଇ ବିଜେପି ଆଡ଼କୁ ଆଣିବାକୁ ଚେଷ୍ଟା କରିଛନ୍ତି। ପଶ୍ଚିମବଙ୍ଗରେ ବିଜେପି ଏଥର କେବଳ ରାଲିରେ ସୀମିତ ନାହିଁ। ଇଡି ଏବଂ ସିବିଆଇର କାର୍ଯ୍ୟାନୁଷ୍ଠାନ ଯୋଗୁଁ ଟିଏମସିର ଅନେକ ବଡ଼ ନେତା ଜେଲରେ ଅଛନ୍ତି। ଏହାଦ୍ୱାରା ଟିଏମସିର ତୃଣମୂଳ ସଂଗଠନ ଦୁର୍ବଳ ହେଉଛି, ଯାହାର ଫାଇଦା ନେବାକୁ ବିଜେପି ରଣନୀତି ପ୍ରସ୍ତୁତ କରିଛି। ସେହିପରି ବଙ୍ଗଳା ରାଜନୀତିରେ ସିଏଏ ଏବଂ ଅନୁପ୍ରବେଶ ପ୍ରସଙ୍ଗ ସବୁବେଳେ ସରଗରମ ରହିଛି।
ମୋଦି ମତୁଆ ସମୁଦାୟ ଏବଂ ହିନ୍ଦୁ ଭୋଟରଙ୍କୁ ଏକଜୁଟ କରିବାକୁ ସିଏଏ ଉପରେ ଗୁରୁତ୍ୱ ଦେଉଥିବା ବେଳେ ମମତା ବାନାର୍ଜୀ ଏହାକୁ ବଙ୍ଗଳା ବିରୋଧୀ ଏବଂ ବିଭାଜନକାରୀ କହି ନିଜର ସଂଖ୍ୟାଲଘୁ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛନ୍ତି। ପୂର୍ବ ନିର୍ବାଚନଗୁଡ଼ିକରେ ହୋଇଥିବା ହିଂସାକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ଏଥର ବହୁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଯଦି ନିର୍ବାଚନ ମୁକ୍ତ ଏବଂ ଅବାଧ ହୁଏ, ତେବେ ବିଜେପି ପାଇଁ ଗ୍ରାମାଞ୍ଚଳରେ ସିଟ୍ ସଂଖ୍ୟା ବଢ଼ାଇବା ସହଜ ହେବ। କିନ୍ତୁ ଟିଏମସିର ଲକ୍ଷ୍ମୀର ଭଣ୍ଡାର ଭଳି ଲୋକପ୍ରିୟ ଯୋଜନା ବିଜେପି ପାଇଁ ଏକ ବଡ଼ ଆହ୍ୱାନ ସଦୃଶ। 2026 ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ମୋଦିଙ୍କ ଆକ୍ରମଣ ଦର୍ଶାଉଛି ଯେ ବିଜେପି ଏଥର କର ବା ମର ସ୍ଥିତିରେ ଅଛି। ଅନ୍ୟପଟେ ମମତା ବାନାର୍ଜୀଙ୍କ ପାଖରେ ବଙ୍ଗଳା ନିଜ ଝିଅକୁ ଚାହେଁ ଭଳି ସ୍ଲୋଗାନ ଏବେ ଶକ୍ତିଶାଳୀ କାର୍ଡ ହୋଇ ରହିଛି। Bureau report, News 18 Odia.